ରାୟଗଡ଼ା ଷ୍ଟେସନର 6 ନମ୍ବର ଟ୍ରାକ୍ରେ ଠିଆ ହୋଇଥିବା ମାଲବାହୀ ଟ୍ରେନରେ ଥିବା ଚାରୋଟି ବଗିରେ ନିଆଁ ଲାଗିଛି। ତେବେ ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏହି କୋଇଲା ବୋଝେଇ ଟ୍ରେନରୁ ଧୂଆଁ ବାହାରୁଥିବା ଦେଖି ପିତମାଲର ଏକ ରେଳବାଇ କର୍ମଚାରୀ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ଏନେଇ ରେଳ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କୋଇଲା ମଧ୍ୟରେ ଘର୍ଷଣ ଯୋଗୁଁ ଏହା ଘଟିଥାଇପାରେ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ନମ୍ବର ସାହୁ, ମୁଁ ରାୟଗଡ଼ା ଫାୟାର ଷ୍ଟେସନର ହାବଲଦାର ଅଛି। ଏଠି ବିଶାଖାପାଟଣାରୁ ରାୟପୁର ଯାଉଛି, ସେଥିରେ କୋଇଲା ବୋଝେଇ ଅଛି ଏବଂ କୋଇଲା ବୋଝେଇ ଏଇଟା ନିଆଁ ଲାଗିଥିଲା ବୋଲି ଷ୍ଟେସନ ମାଷ୍ଟର ଖବର ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଟନର ଧରିକି ଆସିକି ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଚାରିଟା ଡବାରୁ ଇଞ୍ଜିନ୍ ପାଖରୁ 1, 2, 3, 4, ଚାରିଟା ଡବାରେ କୁହୁଳୁଛି ନିଆଁ, ଧୂଆଁ କୁହୁଳୁଛି। ଲିଭେଇଲୁ, ନିଆଁ ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।